ରାଜ୍ୟର କିଛି ସ୍ଥାନରେ ଏବେ ବି ପୁଷ୍ଟିହୀନତାର ଶିକାର ହେଉଛନ୍ତି ଶିଶୁ। ସରକାରଙ୍କ ବିଭିନ୍ନ ଯୋଜନା ସତ୍ତ୍ୱେ ସଚେତନତା ଅଭାବରୁ ଗାଁ ଗହଳିରେ ଗର୍ଭବତୀଙ୍କଠାରୁ ଆରମ୍ଭ କରି ଶିଶୁଙ୍କ ଉପଯୁକ୍ତ ଯତ୍ନରେ ଅବହେଳା ସାମ୍ନାକୁ ଆସୁଛି। ଅନେକ ସମୟରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକମାନେ ଡାକ୍ତରଙ୍କ ପାଖକୁ କିମ୍ବା ହସ୍ପିଟାଲକୁ ନ ଯାଇ ଗୁଣିଆ ଦିଶାରୀଙ୍କ ପାଖରେ ଝଡ଼ାଫୁଙ୍କାର ସାହାରା ନେଉଛନ୍ତି। ଏସବୁକୁ ନେଇ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରିଛି କିନ୍ନରଙ୍କ ଦ୍ୱାରା ପରିଚାଳିତ ଅନୁଷ୍ଠାନ ସଖା।
ଗର୍ଭବତୀଙ୍କୁ ଦରକାର ଡାକ୍ତରଙ୍କ ଉପଯୁକ୍ତ ପରାମର୍ଶ ଆଉ ଚିକିତ୍ସା, ତାହେଲେ ଯାଇ ସେମାନେ ସୁସ୍ଥ ଶିଶୁକୁ ଜନ୍ମ ଦେଇପାରିବେ। ସେହିଭଳି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଶିଶୁମାନଙ୍କ ଉପଯୁକ୍ତ ଯତ୍ନ ହିଁ ସେମାନଙ୍କ ଭବିଷ୍ୟତ ନିର୍ଣ୍ଣୟ କରିବ। ଏହାକୁ ନଜରରେ ରଖି ସରକାର ଗର୍ଭବତୀ ଓ ଜନ୍ମିତ ଶିଶୁମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ହେଲେ ସଚେତନତା ଅଭାବରୁ ଅନେକ ଏହାର ସୁଯୋଗ ନେଇପାରୁନାହାନ୍ତି। ଫଳରେ ଯୋଜନାର ଅସଲ ଉଦ୍ଦେଶ୍ୟ ପୂରଣ ହୋଇପାରୁନାହିଁ। ରାଜ୍ୟର କିଛି ସ୍ଥାନରୁ ଶିଶୁମାନେ ଅପପୁଷ୍ଟିର ଶିକାର ହେବା, ଗର୍ଭବତୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେବା ଭଳି ଅଭିଯୋଗ ବାରମ୍ବାର ସାମ୍ନାକୁ ଆସୁଛି। ତେଣୁ ସଚେତନତା ହିଁ ଏଭଳି ସମସ୍ୟାକୁ ଦୂର କରିପାରିବ। ଏଭଳି ଏକ ମିଶନ ନେଇ ଲୋକଙ୍କୁ ସଚେତନ କରାଇବାକୁ ଅଣ୍ଟା ଭିଡ଼ିଛି କିନ୍ନରଙ୍କ ଦ୍ୱାରା ପରିଚାଳିତ ଅନୁଷ୍ଠାନ ସଖା। ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ଆରମ୍ଭ କରିଛନ୍ତି।
ସରକାରୀ ଯୋଜନାକୁ ଯେଉଁ ଯାଇକି ପହଞ୍ଚି ପାରୁନାହାନ୍ତି ଲୋକ, ସହର ତଳିଆ ଅଞ୍ଚଳ ହେଉ କିମ୍ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉ, ସେମାନଙ୍କ ପାଖରେ ଏମାନେ ଡୋର୍ ଟୁ ଡୋର୍ କେବଳ ଷ୍ଟ୍ରିଟ୍ ପ୍ଲେ କରୁନାହାନ୍ତି, ଏମାନେ ଫଲୋଅପ୍ କରୁଛନ୍ତି, ସେମାନଙ୍କର ଡାଟାବେସ୍ ତିଆରି କରୁଛନ୍ତି, କିଏ କେତେବେଳେ ଗଲା ନଗଲା, ମେଡ଼ିସିନ ଖାଇଲା ନା ନାହିଁ, ଏଇ ଜିନିଷ ଗୁଡ଼ାକୁ ସବୁ ସେମାନେ ତଦାରଖ କରୁଛନ୍ତି। ତେଣୁ ମୋର ଆଶା ଅଛି ସରକାର ନିଶ୍ଚିତ ରୂପରେ ମାନିବେ ଏବଂ ସାରା ରାଜ୍ୟରେ ଏଟାକୁ ଲାଗୁ କରିବେ।
ସରକାରଙ୍କ ଜନନୀ ସୁରକ୍ଷା ଯୋଜନା, ଅଙ୍ଗନବାଡ଼ି ଯୋଜନା, 108 ଆମ୍ବୁଲାନ୍ସ ସେବା, ଅଣ୍ଡା ଛତୁଆ ଭଳି ପୁଷ୍ଟିକର ଖାଦ୍ୟ ବଣ୍ଟନ, ଶିଶୁମାନଙ୍କ ଲାଗି ନିୟମିତ ଟୀକାକରଣ ଆଦି ଯୋଜନାଗୁଡ଼ିକ ସମ୍ପର୍କରେ ଲୋକଙ୍କୁ ସଚେତନ କରୁଛି ସଖା। ତେବେ ସଖାର ଏଭଳି ପ୍ରୟାସକୁ ଦେଖି କିଛି ବିଦେଶୀ ପର୍ଯ୍ୟଟକ ମଧ୍ୟ ଏହାର ଭୁରି ଭୁରି ପ୍ରଶଂସା କରିଛନ୍ତି।
I understand that it is very important to listen to the government when they say to take the iron pills, and these communities should absolutely listen to what the government is saying in order to ensure the health of their people. But I think it's a great first step, and it's only by helping all of the community come together and learn together that everyone can eventually make this change.
ସୁସ୍ଥ ସମାଜ ଗଠନରେ ସଖାର ଏଭଳି ପ୍ରୟାସ ନିଶ୍ଚିତ ଭାବେ ସହାୟକ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।